ହ୍ୟାଲୋ, ମୋର୍ ରାନୀ କେହେଲା ଫୋନ୍ ନି କରବାର୍ ନ ଯେ।
ରଖ୍ସି ନା ଦେ ବାଘ ଧରାଟା ମାନେ ତ ଆସୁଛନ୍ ନା ଡଗରେ।
ଆମର୍ ଘରେ ବାବା ପାଦ ମାରଲେ ମନ ଆତ୍ମା ବାବା ଯେ ମୋର୍ ଝିକେ ଦୁଇ ଥର ନୁ ତିନ୍ ଥର ଆସନେ। ତିନ୍ ଥର ଦୁଇ ଏକ ଥର ଆସନେ ତ କିଛି ନି, ଆର୍ ଗୋଟେ ଥର ଆସନେ କିଛି ନି, ଆର୍ ଗୋଟେ ଥର ଆସନେ ଯେ କିଛି ନି। ଗୋଟେ ଥର ବେଲେ ବାପା କେଆଟା ହେଲେ ଯେ ଗୋଡ଼ ଲଡ଼ଗି ଦେ ବଲୁଛେ, ମୁଡ ଲଡ଼ଗି ଦେ ବଲୁଛେ, ମୋକେ ମୁଡ ଦୁକୁଛେ, ମୋକେ ଗାଗର ମୁଡ ଦୁକୁଛେ, ମୋକେ ଏମିତି କରୁଛେ ବଲି ଗୁରୁ ଲୋକ ଝିଅକେ ଲଡ଼ଗି ଦେବା କଥା ଏ କାଇଁ?
ଆପଣ କହି ଚାଲନ୍ତୁ, ଶୁଣୁଛୁ, କୁହନ୍ତୁ।
ଯେ ଲଡ଼ଗି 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 ଗୁରୁ ଲୋକର ସେବା କରସନ୍ ବି, ଗୁରୁ ସେବା କରବାଟା ଭଗବାନ ଭଲିଆ ଲୋକକେ କରସନ୍ ବି, ଗୁରୁ ସେବା କରିଥିଲେ ପୁଣ୍ୟ ମିଲସି ବୋଲି କରି ଆମେ ଗୁରୁ ବୋଲି କରି ଭାବନୁ, ଭଗବାନ ବୋଲି କରି ଭାବନୁ। ଯେ ସେ ଝିଅକେ ଦିନ 2 ଦିନ 3 ଦିନ ହେଇଗଲା ଉତାରିନେ, ସେ ଝିଅକେ ଡାକି କରି ରାତିରେ 10 ବଜେ ହଉ କି 11 ବଜେ ବି ହଉ, ଡାକି କରି ଲାଇଟ୍ କେ ଲିମି ଦେ ବଲି କରି ପେନ୍ ମାଗୋ କି ଯେ ବି କାରବାର କରୁ ଯେ ରାତିରେ 11 ବଜେ ଝିଅକେ ମୁଇଁ ଗୋଟେ ଉଚନାନେ ଶୋଇରଲା ଝିଅକେ ଖଟେ ଦୁଇ ଲୋକ ଦୁଇ ମାଝି ଗୋଟେ ଠାନେ ଶୋଇଥିନି। ମୁଇଁ ଭାବନାକେ ଦେଖିଲି ଆରେ ବାପା, ରାତି 11 ବଜେ କାହିଁକି ଝିଅକେ ଡାକଲା ଆରି ଲାଇଟ୍ ଲିମା ବଲି କରି କହୁଛନ୍ ବଲି କରି ମୋକେ ଚେତ ସମିଗଲା ବାପା। ଚେତ ସମିଗଲା କେ ନାନୀ ମୁଇଁ ଡୁଙ୍ଗ ଢାଙ୍ଗ କରିଦେଲା କେ ନାନୀ ଗୋଟେ ବକରାନୁ କପାଟ ଫପାଟ କିଛି ନି ଲାଗଲା ବାପା, ଏବେ ବି ନି ଲାଗଲା ନା କପାଟ। ଯେ ସେ କପାଟ ନି ଲାଗଲା ବି ପାରଦା ଅଛି ଯେ ଢାବି ଦେଇକରି ସେ ଝିଅକେ ଡାକି ଥିଲା ଯେ ବାପା, ସେ ଝିଅ ମୁଇଁ ମୋର୍ ସବାତ ପାଲା କେ ଝିଅ ବାହାରି ହେଲା ଯେ କାହିଁକି ନାନୀ ବାବା ଡାକନେ ଗା ତୁକେ ରାତି ନେ ଯେ ମୋକେ ଡାକିରେଲେ ମୁଇଁ ଦିରେ ତିକିନି ମାତା ହେଇ କରି ଯେ ସେ ମାନେ ପେନ୍ ଦିରେଲେ ବି ପିରେ ତୁକେ କେନ୍ତା କରି ଡାକନେ, ଏଡ଼େ ବଡ଼ ଭଗବାନ ଲୋକ, ଏଡ଼େ ବଡ଼ ମହାପ୍ରଭୁ ବଲି କରି ଗୁରୁ ବଲି କରି ମାନୁଛେ। 16 ବର୍ଷ ହେଲା ବାପା ଇ ହାତ ନକସାନ ହେଲା ଯେ ଇ ହାତ ଗଦି ହେଲା ବଲି କରି ମୁଇଁ ଗୁରୁ ବଲି କରି ମାନୁଛେ। କାଣସରର ବାପା ଲୋକେ ମୁଇଁ ଆଗଲି ଜିରେଲି, ଇ ବାପା ଚାଲା ହେଇଥିନି, ଚାଲା ହେଇରଲେ ଯେ ବାପା କାଣସରର ବାପା ଲୋକେ ମୁଇଁ ଯାସ୍ ଧୁରିଆ ଯେ ନି ଝି ପାରି ବଲି କରି ଇ ଗୁରୁକେ ମୁଇଁ ଧରି କରି ମୋର୍ ଘରେ ଘି ଜଲା ହଉ, ପନା ପେନ୍ ଟକା ହଉ, ଯେ କାରବାର ବି ମୁଇଁ କରୁଛେ। ମୁଇଁ ରାୟପୁର ନେ ଥିଲି 10 ବର୍ଷ। ଏଡ଼େ ଏଡ଼େ ଛୁଆକେ ମୁଇଁ ପୋଷି କରି ମୁଇଁ ଗୋଟେ ଲୋକ 100 ଟଙ୍କା ଭୂତି କରି କରି ମୋର୍ ଛୁଆ ମାନକେ ତିନିଟାକେ ପୋଷିରେଲି ମୁଇଁ। ଆର୍ ତାର୍ ବାପାକେ ପୋଷଲି, ରୋଟି ଖେଇ କରି ସୁଗର ଔଷଧ ଖେଇ କରି ଏବେ ତକ ଔଷଧ ଖୋଉଛନ୍ ଆର୍ ରୋଟି ଖୋଉଛନ୍। ମୁଇଁ 100 ଟଙ୍କା ଭୂତି କରି କରି ମୋର୍ 5 ପରିବାରକେ ପୋଷି କରି ମୁଇଁ ଇ ପଚେନେ ବଡ଼ ବଡ଼ ହେଲାକେ ପଢ଼ା ଲେଖା କରବି ବୋଲି ମୁଇଁ ଇ ଦେଶକେ ଆନି କରି ହେଲାଟା 6 ବର୍ଷ ହଉଛି। ରାୟପୁରେ ଥିଲି ଆଗଲି, ବଗିଚା ନେ ରାୟପୁରର ସହର। ଯେ ମୁଇଁ ପୁଣି ବାପା 1 ମାସ ହେଇଗଲା ନା ଭିଆ ଦି କରି ଯେ ମୋର୍ ମାଇଣ୍ଡ ବି କାମ ନି ଦେବା। ମୋର୍
ଯେ ତମେ ହେନ୍ତି ତ ହେଲା ହେଁ ଗୋ?
ଯେ ବାପା ଯେ ମୁଇଁ
ନାଇଁ ନାଇଁ, ଶୁଣ, ତମେ ତ ହେନ୍ତି ତ ହେଲା, ତମେ କାକାକେ ଜଣାଲ କି ନି ଜଣେଇନା ତମର ଯେନ୍ ପରିବାର ଭିତରେ?
ମୁଇଁ ଯେ ହେତ୍କି ତ ବେଲ ଯେ ମୁଇଁ ନି ଜଣିନା ବାପା, ଜଣାବାଟା ଯେ ମୁଇଁ ଘରେ ଜାଣିଲୁ ମା ବାପା।
ହେଁ ବାବା। ହେଁ କାକା।
ଘରେ ମୁଇଁ ଜାଣିଲୁ ଯେ ଥବନୁ କହେସିଟା। ତାରପରେ ନିକେ ଶିବରାତ୍ରି ଖେଟଲା 10-15 ଦିନ ହେଲା। ଶିବରାତ୍ରି ଖେଟଲା କି ମୁଇଁ ବାବାକେ ଏକା ଚମକାଲି ନା ହୋ, ଭିତରା ଭିତରି କଥା ଝିଅର କଥା ବୋଲି କରି ମୁଇଁ ଲୋକକେ ନି କହିନା ବାପା, ଏଇଟା ଗୋଟେ ମୁକେ କ୍ଷମା ମାଗିଦେବେ ଯେ ମୁଇଁ ଚମକାଲି। ତମେ ଭଗବାନ ଭଲିଆ ଲୋକ ଏ, ତମକେ ଭଗବାନ ବୋଲି ମାନୁଛେ ଯେ ଝିଅକେ କାହିଁକି ଡାକଲର, ପାପ କାମ କଲ, ପାପ କାମ କରବାଟା ନି ସେ ବୋଲି ମୁଇଁ ଛିଲାର ନି ବୋଲିକରି ସେ ବାବା କହିଲେ। ମୁଇଁ ଡାକିଦେଲି ସୁନା, ମୁଇଁ ଛିଲାର ନି, ମୁଇଁ ଭଲ୍ ପେବି ବୋଲିକରି ମୋର ଇଚ୍ଛା ଥିଲା ଏମିତି ବୋଲିକରି ବାବା କହିଲେ। କହିଲା କେ ବାପା ହେ କାମକେ ଛାଡ଼ି ଦିଅ, ତମକେ ଜୁହାର କରୁଛେ, ଶରଣ କରୁଛେ, ଏଠାନୁ ଛାଡ଼ି ଦିଅ, ଛାଡ଼ି ଦିଅ ବୋଲିକରି ମୁଇଁ କହିଲି। ଛାଡ଼ି ଦିଅ ବୋଲିକରି ହଁ ମୁଇଁ ମାପ ମାଗୁଛେ ମା ବୋଲି ମୋର୍ ପାତକେ ଧରିକରି ମୁଡ଼ିଆ ମାରିଲେ। ମୁଇଁ ଆଜୁନ ହେନ୍ତା ହେଲେ ଏମିତି କାମ ନି କରବାର୍ ମା, ମୁଇଁ ଏବେ ବି ନି ଛିଲାର, ଖାଲି ପ୍ୟାନ୍ ରଚେ ମାଗିଛେ ବୋଲିକରି ମୁଡ଼ିଆ ମାରିଲି। ହଁ ମୁଇଁ ଆଜ ଠାନୁ ତମକେ ମୁଇଁ ମାଫ କରୁଛେ, ହେନ୍ତା ହେଲେ ଇ କାମକେ ଛାଡ଼ିଦେବ ବାପା, ଆର୍ ତମକେ ମୁଇଁ ଗୁରୁ ବୋଲି ପୁଣି ମାନବି ବୋଲିକରି ମୁଇଁ କହିଲି ଯେ ସେ ହଁ କଲା। ହଁ କଲା କେ ବାପା ଶିବରାତ୍ରି ଖେଟଲା କେ ତ ଶିବରାତ୍ରି ଖେଟଲା ଯେ ବାପା, ଶିବରାତ୍ରି ଖେଟଲା କେ ତ ସେମାନେ ଫୋନ୍ ଫାନ୍ ନେ କହିଲେ ଜୁନୁଙ୍ଗା ଗାଦି ଗନେ, ଜୁନୁଙ୍ଗା ଗାଦିର ପ୍ରସାଦ ଆନନେ ଆର୍ ବାଣ୍ଟି ବାଣ୍ଟି ଦେବ ବୋଲିକରି ପୁଣି ଆମର୍ ଘରକେ ଠାଟ ଠାଟ ସମଲେ ନା ସମି କରି ଗଲେ ଯେ ତ ବାପା ଆମର୍ ଘରେ ଯାହା ଜିନିଷ ବି ରଖନ୍ କି ଯାହା ବି କରନ୍ ଯେ ଶିବ ମନ୍ଦିର କେ ନଡ଼ିଆ ସତ ନାନୀ କେ ଲୋକ ନି ଆସବାର ବୋଲି କରି ମୁଇଁ ସତକ ଗୋଟେ କରିଦିଅ ବେଲି ନଡ଼ିଆ ଗୋଟେ କେ ସତ କରିଦେନା, ବନ୍ଧୁ କୁଟୁମ୍ବ ନି ଆସବା, ସତ ଗୋଟେ କରିଦିଅ ଯେ ସେ ସତ ନେ ଲୋକ ବାକ ଉତରମେ ବୋଲି କରି କହିଲି। ଏ ନଡ଼ିଆ ଉତରି ଦେଲା କେ ସତ ବାପା 4 ଖଣ୍ଡ 5 ଖଣ୍ଡ ଗାଁର ଲୋକ ବନ୍ଧୁ କୁଟୁମ୍ବ ଉତରଲେ। ଉତରା ବାଟା ଉତରଲେ ଯେ କେନ୍ତି ନି ଶୁଭି, କେନ୍ତି ଶୁଭଲା, କେନ୍ତି କେନ୍ତା ହେଲା, କେନ୍ କୁଚର କଲା, ଇ କଥା ହେଇଗଲା। ପଚର ମାଡ଼ି ଦେଲି ନିଦି।
ଯେ ତ ଶିବରାତ୍ରି ଯେନ୍ ଦିନେ ଯେ ସେଦିନେ ଡୁମେରଗୁରାର ମନ୍ଦିର କେ ନଡ଼ିଆ ଧରଲା ଆର୍ ମୋର୍ ଝି ଗଲା। ମନ୍ଦିର କେ ଗଲା ଆର୍ ଫିରଲା ଯେ ତ ସକାଳ ନି ପିନା ଯେ ଦେବତା ଖେଲଲା ନା ଗୋ। ଝିଅ ମୁଇଁ ଚଣ୍ଡୀ ଏ, ମୋକେ ମନ୍ଦିରର ଭୋଗ ଦେଲା, ମୋକେ ଚାନ୍ଦି କଲା, ଫଲନା କଲା, ବାର ଭୁରକୁଟି କଲା ନା ବାପା। ତ ଶିବରାତ୍ରି ନେ ଲଗିଦେଲା ମନ୍ଦିର ନେ, ଶିବ ମନ୍ଦିର ନେ, ଇ ଡୁମେରଗୁରାର ମନ୍ଦିର କେ ଗଲା ମୋର୍ ଝି। ଗଲା ଯେ ତ ବାର ଭୁରକୁଟି କରି କରି ମୁଁ ତାକେ ଖେଲଲା ନା ବାପା। ଖେଲଲା ଯେ ତ ବୁଆ ମୋର୍ ବୁଦ୍ଧି, ବାବା ତ ଆସୁଛନ୍ ଏଡ଼େ ବଡ଼ ବାବା ଯେ ବାବାକେ ଧରବି ନା ତ ବଲବି ନା, ମୁଇଁ ଗୁରୁକେ, ଯେନ୍ ଗୁରୁକେ ଧରିଛ ସେ ଗୁରୁକେ ତ ବିଶ୍ୱାସ କରବି ନା। ଯେନ୍ ଗୁରୁକେ ଧରିଛ ସେ ଗୁରୁକେ ବିଶ୍ୱାସ କରି କରି ମୁଇଁ ନେଇ ବାପା ମନ୍ଦିର କେ ଗଲା ତମର ସତ କଲା ଜିନିଷ।
ଏ ଭାଇ,
ସେ ଦେବତା ଖେଲିଦେଲା।
ତୁଇ ଚୁପ୍ କର। ଆଚ୍ଛା, ଇ ଭାଞ୍ଜିକେ ଯେନ୍ ପେନ୍ ମାଗଲା ଯେ ସେଟା କେତେ ଦିନ ହେଲା ନା? ଆର୍ ତୋକେ ମାଫି ମାଗଲା ଯେ ସେଟା କେତେ ଦିନ ହେଲା ନା? ଆର୍ ଦୁସର ବାବା ନିଙ୍ଗା କେ ତାକେ ହେଟା ଛୋଟିଆ କଥା ହେ କେ? ଘରର ଇଜ୍ଜତ କେ କଲା ତ ସେ ବେଲେ ତମେ ସେ ବାବା କେ ଟ୍ରାନ୍ସଫର କରବାର ଥିଲା କି ନାଇଁ?
ନି କରି ନା।
କାଁ ଯେ ନି କରି? ଭୁଲ କାର ହେ? ବାବାର ଭୁଲ ହେ କେ? ତମେ ତ ଘରେ ତାକେ ରଖଲ ନା କେ?
ତାକେ ଆମେ ଇନ୍ତି ସେ ମାଫ ମାଙ୍ଗଲା
ବୋଲୁଛେ। କଥା ନାଇଁ ଜଣା
ସବୁ ସମୁଦାର ବାଲା ହିସାବ ମେ କାଫି ଆମେ ଡିସ୍କସ କରବାର ନାଇଁ।
ଏମିତି କରବା ବୋଲି ମୁଇଁ
ହଁ, ହେଲା ମା, ଥେବ ଥେବ ସେ କହିଦେଲା।
ଜଏଣ୍ଟ ପଚାରବାର ଅଛି।
ସେ କହିଦେଲା ନା, ଆମେ ସମୁଦାର ବାଲା କି ଇଶାରା ମେ କାଫି ଖୁବ କଥା ହେବାର ନାଇଁ ନା। ଆଚ୍ଛା, ଆଉ ଗୋଟେ କଥା ପଚାରୁଛେ, ଇ ନାତନ କେ ନିକରି କେଣ ଯେ ଚୁରା ପାହାଡ଼ ଇ ପାହାଡ଼ ଚୁରା ପାହାଡ଼ ଦିନେ ଯାଇଥିଲୁ ମା? ବାବା ସଙ୍ଗେ?
ବାବା ସଙ୍ଗେ ନି ଯେ, ମୁଇଁ ଗୋଟେ ଲୋକ ଗଲି ବେଲେ ମୁଇଁ ବାହା ନି ହେ ବୋଲି କରି ଏଇ ବାହା ଭାଙ୍ଗବା କାଜେ ଯାଇଥିଲି।
ସେନ ବାବା ବି ଆସିଥିଲେ କେ? ଆମେ ଶୁନବାରେ କହୁଛୁ ଯେ।
ନାଇଁ, ବାବା ନେଇ ଯାଇଥିଲେ, ବାବା ତ ଅଖଣ କରିଥିଲା। ମାତ୍ର ମୁଇଁ ଦୁସରା ଲୋକ ସାଙ୍ଗେ ଗୋଟେ ଗଲି।
ବାପା ସେଟା ଅର୍ଡର କରିଦେଇଥିଲା ବାପା ସେ ତାକେ ନେବା ଲାଗି।
ହଁ, ହେତ୍କି ବୁଝବା ଥିଲା। ତ ଆଚ୍ଛା ମା, ଇ ଆଉ ଗୋଟେ ଥାଉ ମା, ଆଉ ଗୋଟେ କଥା ପଚାରିছি ଯେ ଇ ତୋର ସଙ୍ଗେ ଦୁଷ୍କର୍ମ ଭଳିଆ କଲା କେ ବାବା? ବାବା ବେଲେ ତୋର ସଙ୍ଗେ ବି ବାବା ମାନେ ଯେନ୍ କାମ ନାଇଁ କରବା କଥା ହେନ୍ତି କାମ ବି କଲେ କି କେନ୍ତା ବୋଲଛେ?
ମୁଇଁ ତ ସେମାନଙ୍କୁ ଭଲ ପାଇଛେଁ। ଖୋଲା କଥା କହୁଛୁ।
ହଁ, ସରିଲା।
ତୁଇ ତାକେ ଭଲ ପାଇଛୁ ଯେ ଖରାପ ସମ୍ପର୍କ କଲା କେ ବୋଲଛନ୍।
ହଁ, କରିଛନ୍।
ହେତ୍କି ନା ଆଉ ଖୁବ କଥା ତାଙ୍କେ ପଚରାବା କଥା ନାଇଁ। ସେ କେଁ ବୋଲଥିଲ ତା ଭଞ୍ଜା, ତମେ କେଁ ବୋଲଥିଲ?
ହଁ।
କେଁ ବୋଲଥିଲ?
ନାଇଁ, ସେ ଏବେ ତ ହଁ, ଠିକ ଅଛି ଯେ ସେ ତ ଏତ୍କି କଥା ତାଙ୍କର ଦୁଇ ମାଇ ଯିଏ ମୁଇଁ ତ ଭଟାଇନେ ଥିବା ଲୋକ।
ତାଙ୍କର ବୁଆ ଏଇଟା।
ସକାଳ ପହଲେ ଖେତ୍କି ଯିବା, ବେଲବୁଡ଼ା ନେବା ଲୋକ। ବାବା ଆସିଛନ୍ ବି ରନ୍ଧା ବଢା କରିଦିଅ ଦିଅ। ଆର୍ ମୁଇଁ ହେଲା ବେଲେ ତ ହଁ ବାବା ଏବେ ଗୋଟେ ଆସିଛନ୍। ତ ବାବା ଏବେ ଆମର କୋଠରୀ ଗୋଟେ ସାଫ କରିଦିଅ ବେଲେ ମୁଇଁ ସାଫ କରିଦେଇ ଗୁରୁ ବାବା ବୋଲିକରି। ମୁଇଁ ଗୋଟେ କୋଠରୀ ସାଫ କରିଦେବା ଟେଟ୍ ନେଇକି ଭଲା ନି। ହଁ, ତ ଗୋଟେ ଝିଅକେ ଲଡ଼ଗାବାଟା ଯେ ତୁଇ ବାବୁ ମାନକେ ଦୁଇଟା ମୁଇଁ
ବାବୁ ମାନେ ବି ଲଡ଼ଗ।
ବାବୁ ମାନେ ବି ଲଡ଼ଗି ଦିଅ।
ଲଡ଼ଗି ଦିଅ।
ଯେ ସବୁବେଲେ କେନ୍ ଯେ ମୋ ଝିକେ ଡାକୁଛନ୍ ସବୁବେଲେ, ନି ଝିକେ ନି ଡାକବାର କଥା। ଆର୍ ଟୁକି ଲୋକ ସାଙ୍ଗେ ବାବା ସେ ଗୋଟେ ସାଧୁ ଗୋଟେ ହେଇକରି ନି ଛି ହେବାର କଥା। ଏଇ ମତେ ଛି ହେଇଛନ୍ ନା ଯେ ତ ସବୁବେଲେ ସେ ମାନେ ଲଡ଼ଗି ତ ଦଉଛେ ଗୁରୁ ସାହେବ।
ଦୁସରା ଟୁକିଲ ମାନକେ ପୁଣି
ହଉ ଛାଡ଼, ଖୁବ କଥା ଆଲୋଚନା, ଖୁବ ଆଲୋଚନା। ତ ଆପଣ ନା ହେତ୍କି ନା।
ଗଲା ନି ସେ।
ବାପା ରୁହନ୍ତୁ ହେଲା। ତ ଝିଅ, ଏବେ ତୋର ଅଭିଯୋଗଟା କଣ ମା?
ମୁଇଁ କୌଣସି ପିଲା କାଜେ ନାଇଁ ଜାନ।
ବାବାଜୀ ପାଇଁ ଯିବୁ?
ହଁ।
ହେଁ?
ହଁ, ଠିକ।
ଆଚ୍ଛା, ପୁରା ସତ୍ୟ ଯିବୁ?
ହଁ।
ଆଗ ଭବିଷ୍ୟତ ବର୍ତ୍ତମାନ ସବୁ ଚିନ୍ତା କର ବାପା। ଏଇଟା ବହୁତ ଏଟା ଧର୍ମ ହାନି କଥା।
ସନ୍ନ୍ୟାସୀ ବାବା ହିଁ
ଥାଉ ଥାଉ ମା, ତମ ଏବେ
ଗୋଟେ ସେମାନେ ପାଳନ କରିସାରିଛନ୍, ମୁଇଁ ଆଉ କାହା ଯିବାକୁ ଇଚ୍ଛା ନାଇଁ।
ଆଚ୍ଛା, ତୁ ଯଦି ତାଙ୍କର ପାଇଁ ଯଦି ଯିବା ପାଇଁ ଯଦି ମାନେ ଇଚ୍ଛା ଥିଲା ଧନ, ଆଚ୍ଛା, ମା ବାପା କେ ବର୍ତ୍ତମାନ କାହିଁକି ତୁ ଧନ ବୁଡି ଲିଟିଗୁଡାରେ ବିବାହ ହେଇଥିଲୁ? ବାପା ରୁହନ୍ତୁ, ମୁଁ ସେ ଝିଅକୁ ପ୍ରଶ୍ନ କରୁଛି। ଏପରି ଯଦି ତୋର ଶାରୀରିକ ସମ୍ପର୍କ ଯଦି ବାବା ସଙ୍ଗେ ଯଦି ଥିଲା, ବାବା ଗୋଟେ ମାନେ ଭିକ୍ଷାକାରୀ ଲୋକ, ଆମେ ଦାଣ୍ଡରେ ମାନେ ବସିକି ଗୋଟେ ଧର୍ମଦାତାକୁ ଡାକି ମା ଭିକ୍ଷା ଟିକେ ଦେବୁ, ବସିକି ଖାଇକି ତାର ମଙ୍ଗଳ କାମନା ଯିବା ମାନେ କରି କରି ଯିବା ଲୋକ। ହଁ, ତୋର କଣ ମାନେ ଆତ୍ମୀୟ ଲୋକ କି ବାବା ଯେ ତୁ ତାଙ୍କୁ ଘରେ ପୁରେଇଲୁ ଆର୍ ମାନେ ତାଙ୍କୁ ପାଦ ଘଷୁଥିଲୁ?
ତ ଏବେ ଯେନ୍ ଆଜ୍ଞା ହରକେ ତୁଇ ଯାଇଥିଲୁ ମା, ଯେନ୍ ଆମର ଯେ ଲୋକ ଘରକେ ଲିଟିଗୁଡା।
ଲିଟିଗୁଡା।
ତୋର ମା
ତ ତୁ କହିଦେବାର ଥିଲା ମା ବାପା କେ ଯେ ବାପା, ମୁଁ ଟୋଟାଲ ବିବାହ ହୁଏ ନାହିଁ ସେ ପିଲା ପାଇଁ, ତମେ ମୋର ପାଇଁ ଧନ ଖର୍ଚ୍ଚ କର ନାହିଁ, ମତେ ଅନ୍ୟ ବିବାହ ନ କର, ମତେ ତାଙ୍କୁ ଡାକି କରି ଦିଅ ବୋଲି କହିଥାନ୍ତୁ ବାପା।
ନାଇଁ ନାଇଁ ଆଜ୍ଞା।
ଗଲେ ଟିକେ।
ଇନୁ ମୁଇଁ ବୁଝିଗଲି ନା ଆଜ୍ଞା, ମୁଇଁ ତ ଏମିତି କଥା ମନକେ କିଛି ନାଇଁ, ଚାଲି ଯାଇଥିଲି ଦେଖେ ରାତି, ଆର୍ ପଛେ ଗଲି ବାହାଘର। ଗୋଟେ କଥା କହିଦିସି ନା ବାବୁ, ଇ ଯାଇଥିଲା ଯେ ସେ ଇ ଯେନ୍ଟା ଲିଟିଗୁଡ଼ାର ଲୋକ ସେ ବନ୍ଧୁ ଯେନ୍ ମାଗିଥିଲେ, ସେ ବନ୍ଧୁ ଘରତି ବିଭ୍ରାଟ ହେଇଯିବ ବୋଲିକରି ସେ ଯାଇକରି।